ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ରାଜଧାନୀ ପଦଯାତ୍ରା କରିଥିଲେ ଚାଷୀ। ହେଲେ ପଶିବା ପୂର୍ବରୁ ପୋଲିସ ସେମାନଙ୍କୁ ଅଟକାଇ ଗିରଫ କରିନେଇଥିଲା। ଚାଷୀଙ୍କୁ ରାଜଧାନୀ ମନା ହୋଇଥିବା ବେଳେ ନେତାଙ୍କୁ ଗାଁ ମନା ବୋଲି ଚାଷୀ ଚେତାବନୀ ଦେଇଛନ୍ତି। ଚାଷୀ ସମସ୍ୟାର ସମାଧାନ ନେଇ ସରକାର 3 ଜଣିଆ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ଗଠନ କରିଛନ୍ତି। ହେଲେ ବିରୋଧୀ ଏହି କମିଟିକୁ ନାପସନ୍ଦ କରିଛନ୍ତି। କେବଳ ସମୟ ଗଡ଼ାଇବା ପାଇଁ ଏହି କମିଟି ବୋଲି କହିଛନ୍ତି। ଏହାକୁ ନେଇ ଆମର ଆଜିର ବିତର୍କ ଚାଷୀ ବନାମ ସରକାର। ଆଲୋଚନା ପାଇଁ ଯେଉଁମାନେ ଆମ ସହିତ ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛୁ। ଆମ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସ ମୁଖପାତ୍ର ମନୋଜ ମହାପାତ୍ର, ଆମ ସହିତ ଉପସ୍ଥିତ ଅଛନ୍ତି ବିଜେଡ଼ି ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ର ଏବଂ କିଛି ସମୟ ଭିତରେ ଆମ ସହିତ ସାମିଲ ହେବେ ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତି। ସସ୍ମିତ ଆଉ ମନୋଜ, ଆପଣଙ୍କୁ ସ୍ୱାଗତ କରୁଛି। ସସ୍ମିତ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ ଦାବିରେ ରାଜଧାନୀକୁ ଦୁଇ ପଟୁ ଘେରିଲେ ଚାଷୀ। 3 ଘଣ୍ଟା ଜାତୀୟ ରାଜପଥ ଜାମ୍ ହେଲା। ବଳପୂର୍ବକ ସେମାନେ ପଶିବା ପାଇଁ ଚେଷ୍ଟା କରିଥିଲେ। ପୋଲିସ ଯେହେତୁ 144 ଧାରା ଜାରି କରିଥିଲା ଏବଂ ପୋଲିସ ମଧ୍ୟ ସେମାନଙ୍କୁ ଗିରଫ କଲା। ଏପଟେ ସରକାର ତରବରିଆ ଭାବେ ଗୋଟେ ମନ୍ତ୍ରୀସ୍ତରୀୟ କମିଟି, ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟି ଗଠନ କରିଛନ୍ତି ଏବଂ ଚାଷୀମାନେ ମଧ୍ୟ ଚେତାବନୀ ଦେଇଛନ୍ତି ବା ଚେତେଇ ଦେଇଛନ୍ତି ସରକାରକୁ, ଆଗାମୀ ଦିନରେ ଏହି ଲଢ଼େଇ ଜାରି ରହିବ, ଏହି ଆନ୍ଦୋଳନ ଜାରି ରହିବ, ନିର୍ଣ୍ଣାୟକ ମୋଡ଼ ପର୍ଯ୍ୟନ୍ତ ଏହି ଆନ୍ଦୋଳନକୁ ନିଆଯିବ। ଏକଥା ମଧ୍ୟ କହିଛନ୍ତି ଯେ ଗାଁରେ ନେତା ଏବଂ ମନ୍ତ୍ରୀକୁ ପୁରାଇ ଦିଆଯିବ ନାହିଁ। ତ ଏଭଳି ପରିସ୍ଥିତିରେ ବର୍ତ୍ତମାନ ସରକାର କରିବେ କ'ଣ?
ନାଇଁ, ପ୍ରଥମ ବିଷୟ ମୁଁ ବୁଝିପାରୁନି, ଯେଉଁ ଚାଷୀମାନେ ଆମର, ଆପଣ ନବନିର୍ମାଣ କୃଷକ ସଂଘ କୁହନ୍ତୁ, 2004ରୁ 2014 ମଧ୍ୟରେ କହୁଥିଲେ କଂଗ୍ରେସ ଦଳ ଆଜ୍ଞା ଶୋଷଣ କରୁଛି, କେନ୍ଦ୍ରରେ ସରକାର ଥାଇକିରି ମଧ୍ୟ ପାଖାପାଖି 1 ଲକ୍ଷ ଚାଷୀଙ୍କର ଆତ୍ମହତ୍ୟା ଘଟିଛି, ତାଙ୍କର ନୈତିକ ଦାୟିତ୍ୱ ନାହିଁ କେନ୍ଦ୍ରରେ ସରକାର ରହିବା ପାଇଁ। ଆଜି ସେମାନଙ୍କ ସହିତ, ସେଇ କଂଗ୍ରେସ ଦଳର ନେତାଙ୍କ ସହିତ ତ ଆଜି ଆମକୁ ଦେଖିବାକୁ ମିଳିଲା କି ସେମାନେ ଚାଲୁଛନ୍ତି। ତାହେଲେ ଆଜି ବଡ଼ ପ୍ରଶ୍ନ ଆସୁଛି, ଏଇ ଯୋଉ ରାଜନୀତିକରଣ କରାହଉଛି, ପ୍ରସଙ୍ଗ ଠିକ ଅଛି, ପ୍ରାଇସ୍, ପ୍ରେଷ୍ଟିଜ, ପେନସନ, ଏବଂ ସେଥିପାଇଁ ମଧ୍ୟ ରାଜ୍ୟ ସରକାର ଯୋଉ ପ୍ରକାର ଭାବରେ ଇଣ୍ଟରମିନିଷ୍ଟ୍ରିଆଲ ଟିମ୍ କରିଛନ୍ତି ଏବଂ ସେଥିରେ ମଧ୍ୟ 3-4 ଜଣ ମନ୍ତ୍ରୀ ରହିଛନ୍ତି, ଫାଇନାନ୍ସ ମିନିଷ୍ଟର, ପଞ୍ଚାୟତି ରାଜ, ଆପଣଙ୍କର ଏଗ୍ରିକଲଚର ଏବଂ କୋଅପରେସନ ଡିପାର୍ଟମେଣ୍ଟ, ସେମାନେ କରିଛନ୍ତି। ରାଜ୍ୟ ସରକାର ଚିନ୍ତିତ ଅଛନ୍ତି ଏବଂ ଚେଷ୍ଟିତ ଅଛନ୍ତି, କିନ୍ତୁ ପ୍ରସଙ୍ଗ ହେଉଛି ଏହାକୁ ଏ ପ୍ରକାର ଭାବରେ ରାଜନୀତିକରଣ କରାଯାଉଛି।
ରାଜନୀତିକରଣ କରାଯାଉଛି, ରାଜ୍ୟ ସରକାର କେବେ ଚିନ୍ତିଲେ?
ନାଇଁ, କଥା ପ୍ରଥମ ବିଷୟ ହେଉଛି
ନା, ଏ ଦାବି ତ ତାଙ୍କର ଆଜିର ଦାବି ନୁହଁ।
ମୁଁ ଗୋଟେ ପ୍ରଶ୍ନ
ରାଜ୍ୟ ସରକାର ଆଜି କାହିଁକି ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟି ଗଠନ କଲେ? ଆଗରୁ ଗଠନ କରିବାରେ କ'ଣ ଅସୁବିଧା ଥିଲା?
ଆଗରୁ ଚର୍ଚ୍ଚା ଅନେକ ଥର ହେଇଛି, ଆଲୋଚନା ମଧ୍ୟ ହେଇଛି। ମୋର ଗୋଟେ ପ୍ରାମାଣିକ ବିଷୟ ରହୁଛି, ପ୍ରାଇସ୍ ବିଷୟରେ ଆମେ ଆଲୋଚନା କରୁଛୁ। ମିନିମମ୍ ସପୋର୍ଟ ପ୍ରାଇସଟା କ'ଣ ରାଜ୍ୟ ସରକାର ନିର୍ଦ୍ଧାରଣ କରନ୍ତି ନା କେନ୍ଦ୍ର ସରକାର ନିର୍ଦ୍ଧାରଣ କରନ୍ତି? ସମସ୍ତଙ୍କର ଜାଣିଛନ୍ତି କି ଏଇଟା କେନ୍ଦ୍ର ସରକାର ନିର୍ଦ୍ଧାରଣ କରନ୍ତି। ଅବି ଆପଣ ଆସିକିରି ଦାୟୀ କରିବେ ରାଜ୍ୟ ସରକାରଙ୍କୁ, ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଆଜ୍ଞା?
ଆଚ୍ଛା,
ଯଦି କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ଅଛି ଏବଂ ସେଇ ଭାରତୀୟ ଜନତା ପାର୍ଟିର ନେତାମାନେ ଗତକାଲି ପାହାଡ଼ରେ ଆପଣଙ୍କ ପାଖକୁ ଗଲେ, ଆପଣଙ୍କ ସହିତ ଫଟୋ ଉଠାଇଲେ, ତାହେଲେ ସେଇଠି କ'ଣ ଆପଣ ତାଙ୍କୁ ପ୍ରଶ୍ନ କରିବାର ନଥିଲା କି କେନ୍ଦ୍ରରେ ଆପଣଙ୍କ ସରକାର ଅଛି, ଆପଣ ଆମେ ଚାହୁଁଥିଲୁ 2930 ଟଙ୍କା କ୍ୱିଣ୍ଟାଲ ପିଛା ହଉ ବୋଲି, ଏବଂ ପବିତ୍ର ବିଧାନସଭାରେ ମଧ୍ୟ ସେ ବିଷୟରେ ଘୋଷଣା କଲେ, ତାହେଲେ ଆଜି ଆପଣ କାହିଁକି ନାହାନ୍ତି?
ଠିକ ଅଛି, ଆପଣ କହୁଛନ୍ତି ଯେ ଅନ୍ୟ ରାଜନୈତିକ ଦଳ ଯୋଉ ବିରୋଧୀ ଦଳ ଅଛନ୍ତି ସେମାନଙ୍କର ସମର୍ଥନ ପ୍ରଶ୍ନ ହେଉଛି ଯେ ଯୋଉ ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟି ଗଠନ କରିଛନ୍ତି ସରକାର, ଯୋଉ ଦାବି ରହିଛି ଚାଷୀମାନଙ୍କର, ସେ ସମସ୍ୟାର ସମାଧାନ କରିପାରିବ ତ ମନ୍ତ୍ରୀସ୍ତରୀୟ କମିଟି?
ପ୍ରସଙ୍ଗ ବି ଆଜ୍ଞା, ଯୋଉ ସମସ୍ୟା ଗୁଡ଼ିକୁ ରହିଛି ସେଇଟାକୁ ନେଇକରି ଅନ୍ତଃମନ୍ତ୍ର ଯୋଉ ଇଣ୍ଟର ମିନିଷ୍ଟ୍ରିଆଲ ଟିମ୍ ଅଛି ସେ ନେଇକରି ନିଶ୍ଚିତ ତା ବିଷୟରେ ସମାଧାନ ଦିଗରେ କାର୍ଯ୍ୟକ୍ରମ କରିବେ। କିନ୍ତୁ ପ୍ରସଙ୍ଗଟା
କିଛି ସମୟ ସୀମା ସେମିତି କିଛି ନାହିଁ।
ଆଜ୍ଞା, ଦେଖନ୍ତୁ, ପ୍ରସଙ୍ଗଟା ବୁଝିବାକୁ ଚେଷ୍ଟା କରନ୍ତୁ। ଗୋଟେ ପ୍ରାମାଣିକ ବେସିକ ଫଣ୍ଡାମେଣ୍ଟାଲ କ୍ୱେଶ୍ଚନ ହେଉଛି, ପ୍ରାଇସଟା ରାଜ୍ୟ ଫିକ୍ସ କରେ ନା କେନ୍ଦ୍ର ଫିକ୍ସ କରେ? କେନ୍ଦ୍ର ଫିକ୍ସ କରେ। ଆପଣ ପ୍ରଶ୍ନ କରୁଛନ୍ତି ରାଜ୍ୟକୁ, ଏଟା କେତେ ଦୂର ଯୁକ୍ତି?
ତାହେଲେ ରାଜ୍ୟ ସରକାର କାହିଁକି କମିଟି?
ଆଜ୍ଞା, ପ୍ରସଙ୍ଗ ଅଛି, ପେନସନ ଅଛି, ଅନ୍ୟାନ୍ୟ ପ୍ରସଙ୍ଗ ଅଛି, ଆଲୋଚନା ହବ। କିନ୍ତୁ ଯୋଉ ପ୍ରାଇସ୍, ପ୍ରେଷ୍ଟିଜ, ପେନସନ, ଏଇଠି ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ଅଛନ୍ତି, ତାଙ୍କୁ ଟିକେ ପ୍ରଶ୍ନ କରାଯିଲେ ହୁଅନ୍ତାନି କି ଆପଣମାନେ 4.5 ବର୍ଷ ମଧ୍ୟରେ ପ୍ରାଇସ୍ ବାବଦରେ ମିନିମମ୍ ସପୋର୍ଟ ପ୍ରାଇସ୍ ପାଇଁ କହୁଥିଲେ କି ଆମେ ଦେଢ଼ ଗୁଣ ବୃଦ୍ଧି କରିବୁ, ଦେଢ଼ ଗୁଣ ଜାଗାରେ 2930 ଟଙ୍କା ବୃଦ୍ଧି ହବ ବୋଲି ନିଜେ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ପବିତ୍ର ବିଧାନସଭାରେ ସ୍ୱୀକୃତି ଦେଇଥିଲେ। 2930 ଟଙ୍କା ତ ହେଲା ନାହିଁ, 1750 ଟଙ୍କା ହେଲା। କ'ଣ ସେ ପ୍ରଶ୍ନଟା ଆଜି ଭାରତୀୟ ଜନତା ପାର୍ଟି ଯେତେବେଳେ ଫଟୋ ଉଠାଇବା ପାଇଁ ଯାଇଥିଲେ ତାଙ୍କୁ ପ୍ରଶ୍ନ କରିବାର ନଥିଲା କି ଯୋଉ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ ସ୍ପଷ୍ଟ ହେବା ଦରକାର, ସେଥିରେ କେନ୍ଦ୍ର ସରକାରଙ୍କୁ ନ ପଚାରିକିରି ଯଦି ରାଜ୍ୟକୁ ଆପଣ ପଚାରିବେ, ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଯଦି କଂଗ୍ରେସର ନେତାଙ୍କ ସହିତ ଆପଣ ରାଜରାସ୍ତାରେ ଚାଲିବେ, ତାହେଲେ ନୈତିକତା ଦୃଷ୍ଟିରୁ ଓଡ଼ିଶାର ଜନସାଧାରଣଙ୍କ ଭିତରେ ମଧ୍ୟ ଗୋଟେ କୌତୂହଳ ସୃଷ୍ଟି ହେବ ନା ନାହିଁ?
ମନୋଜ ବାବୁ, କଂଗ୍ରେସର ପ୍ରତ୍ୟକ୍ଷ ସମର୍ଥନ ଥିଲା ଆଜିର ଯୋଉ ଚାଷୀମାନେ ଆସିଥିଲେ, ରାଜଧାନୀ ଧସେଇ ପଶିବାକୁ ଚେଷ୍ଟା କରିଥିଲେ, ତ ପ୍ରକୃତରେ ଏଇ କଂଗ୍ରେସ କ'ଣ ଏଥିରେ ଚାଷୀମାନଙ୍କୁ ନେଇ ରାଜନୀତି କରିବାକୁ ଚାହୁଁଛି ନା କ'ଣ?
କଂଗ୍ରେସ ଚାଷୀମାନଙ୍କୁ ନେଇକି ରାଜନୀତି କରୁନି।
କଥା ହେଉଛି ଆମ ରାଜ୍ୟର 70% ଲୋକ ହେଉଛନ୍ତି ଚାଷୀ। ଚାଷୀମାନେ ତାଙ୍କର ସୁରକ୍ଷା ମାଗିବା ପାଇଁ ଭୁବନେଶ୍ୱର ଆସିଥିଲେ। ପ୍ରଥମ ଥର ପାଇଁ ଆମେ ଦେଖିଲେ ଗଣତାନ୍ତ୍ରିକ ପଦ୍ଧତିରେ ଯେତେବେଳେ ଚାଷୀମାନେ ଭୁବନେଶ୍ୱରକୁ ଆସୁଥିଲେ, ରାଜ୍ୟ ସରକାର ଚାଷୀଙ୍କୁ ଭୁବନେଶ୍ୱରରେ ଅନୁମତି ଦେଲେ ନାହିଁ। କଥା ହେଉଛି ଏଠି ଶିକ୍ଷକ ଆନ୍ଦୋଳନ କରିପାରିବ, ଏଠି ଓକିଲ ଆନ୍ଦୋଳନ କରିପାରିବ, ଏଠି ପୋଲିସ ଆନ୍ଦୋଳନ କରିପାରିବ, ସମସ୍ତେ ଆନ୍ଦୋଳନ କରିପାରିବେ, କିନ୍ତୁ ସୁପ୍ରିମକୋର୍ଟ ଯାହାକୁ ପ୍ରାଧାନ୍ୟ ଦେଇଛନ୍ତି ଚାଷୀଙ୍କୁ ସିଏ ଆନ୍ଦୋଳନ କରିପାରିବନି। କିନ୍ତୁ ସୁପ୍ରିମକୋର୍ଟ ଯାହାକୁ ବାରଣ କରିଛି ରାଜ୍ୟରେ ଆନ୍ଦୋଳନ କରିବ ବୋଲି କରିବନି ବୋଲି ସିଏ ଆନ୍ଦୋଳନ କରିବ। ଇଏ ହେଉଛି ଦୁର୍ଭାଗ୍ୟ। କଥା ହେଉଛି ଯେତେବେଳେ ଗାନ୍ଧୀ 1917 ମସିହାରେ ବିହାର ଚମ୍ପାରଣ୍ୟରେ ଯେତେବେଳେ ଆନ୍ଦୋଳନ କରିବାକୁ ଯାଇଥିଲେ, ବ୍ରିଟିଶର୍ସ ଯେତେବେଳେ 144 ଲାଗୁ କରିଥିଲେ, ସିଏ ମଧ୍ୟ ୱିଡ୍ର କରିଯାଇଥିଲେ। ବର୍ତ୍ତମାନ ଇଏ ବ୍ରିଟିଶ ରୁଲକୁ ମଧ୍ୟ ଟପିଗଲା ଓଡ଼ିଶାରେ। କଥା ଆଜି କହୁଛନ୍ତି ସସ୍ମିତ ବାବୁ, କ'ଣ ହେଇଛି? ସସ୍ମିତ ବାବୁ କହୁଛନ୍ତି 2004ରେ ନବନିର୍ମାଣ କୃଷକ ସଂଗଠନ ଯେଉଁ 7-8 ବର୍ଷ ଧରିକି ତାର ଆନ୍ଦୋଳନ ଜାରି ରଖିଛି, ସେଇ ତାଙ୍କରି ଆନ୍ଦୋଳନକୁ ସୁରକ୍ଷା ଦେବାକୁ ଯାଇକି, ତାଙ୍କରି ଆନ୍ଦୋଳନକୁ ସମ୍ମାନ ଦେବାକୁ ଯାଇକି ଆଜି ଏମଏସପି ବଢିକି ଏଇ ପୋଜିସନରେ ଆସିଛି। ଯାହା ଆସିଛି ଏମଏସପି ୟୁପିଏ ସରକାର କରିଥିଲା, ତତ୍ସହିତ 76,000 କୋଟି ଟଙ୍କାର କୃଷି ଋଣ ଛାଡ଼ କରିଥିଲା କଂଗ୍ରେସ ସରକାର। କିନ୍ତୁ ଆପଣ କହୁଛନ୍ତି କ'ଣ ପାଇଁ ଆପଣମାନଙ୍କର କ'ଣ ବିଧାୟକ କିମ୍ବା ନେତା କ'ଣ ପାଇଁ ଗଲେନି ତାଙ୍କ ସହିତ ରାଲିରେ ଆସିଲେନି? ଆପଣଙ୍କର ଯେଉଁ କୃଷକ ସେଲ୍ ଅଛି, କୃଷକ ସେଲ୍ର ନେତାମାନେ କ'ଣ ପାଇଁ ଯାଇକି ତାଙ୍କ ସହିତ ସାମିଲ ହେଲେନି? ସେଥିରେ କ'ଣ ବିଜେଡି ଦଳର କର୍ମୀ ନଥିଲେ ନା ଆପଣ ଯେତିକ ଆସିଥିଲେ ଚାଷୀ ସିଏ ହେଉଛନ୍ତି ଆଣ୍ଟି ବିଜେଡି ଦଳର? ଇଏ ହେଉଛି ବଡ଼ ପ୍ରଶ୍ନ। ଦ୍ୱିତୀୟରେ ଆଉ ଗୋଟେ କଥା କହିଲେ ଯେ ବିଜେପି ଦଳର ବନ୍ଧୁମାନେ ଯେତେବେଳେ ସେଠି ଥିଲେ, କ'ଣ ପାଇଁ ନବନିର୍ମାଣ କୃଷକ ସଂଗଠନ କିମ୍ବା ଯେଉଁ କୃଷକ କର୍ମୀମାନେ ଆସୁଛନ୍ତି, ନେତାମାନେ ଆସୁଛନ୍ତି, ସେମାନେ ତାଙ୍କୁ କାହିଁ ପଚାରିଲେନି? ସେମାନଙ୍କର କ'ଣ ଆବଶ୍ୟକତା ଅଛି ବିଜେପି ଦଳର ନେତାମାନଙ୍କୁ, ଓଡ଼ିଶା ବିଜେପି ଦଳର ନେତାମାନଙ୍କୁ ପଚାରିବାର? ଆରେ ଓଡ଼ିଶା ବିଜେପି ନେତାଙ୍କଠୁ ସବୁଠୁ ଉତ୍ତମ ସମ୍ପର୍କ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ। ଯେତେବେଳେ 2930 ଟଙ୍କା ଆମେ ଏମଏସପି ଦାବି କଲୁ, ସର୍ବସମ୍ମତ ପ୍ରସ୍ତାବ ଗୃହୀତ ହେଲା, ସେ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସର୍ବଦଳୀୟ ଭାରତୀୟ ଜନତା ପାର୍ଟି ମଧ୍ୟ ସମର୍ଥନ ଦେଇଥିଲା। କିନ୍ତୁ କୋଉ ପରିସ୍ଥିତିରେ ଅମିତ ଶାହାଙ୍କର ଗୋଟିଏ କଲ୍ ଡାକରାରେ ଆପଣ ୱିଡ୍ର କରିଆଇଲେ ନୋ କନଫିଡେନ୍ସ ମୋସନ? ଯଦି ଆପଣ ସାହସ ଥାନ୍ତା ତାହେଲେ ଏଇ ଚାଷୀମାନଙ୍କୁ ଧରିକି ଦିଲ୍ଲୀ ଯାଆନ୍ତୁ, ଏଇ ନବନିର୍ମାଣ କୃଷକ ସଂଗଠନର ନେତୃତ୍ୱ ନିଅନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୟେସ୍, ଯେ ଚାଲ ଆମେ ଦିଲ୍ଲୀରେ ଆନ୍ଦୋଳନ କରିବା, ଆମେ ଏମଏସପି ସ୍ୱାମୀନାଥନ କମିଶନ ରିପୋର୍ଟ ଅନୁସାରେ 1.5 ଗୁଣା ଆମେ ପ୍ରାଇସ୍ ପାଇବାର ଅଛି, ପାଉନୁ, କିନ୍ତୁ ତାହା ବି ହଉନି। ଅନ୍ୟପଟେ ଆପଣ ଡିକ୍ଲେୟାର କରିଥିଲେ ବୋନସ୍ ଦେବେ ବୋଲି, ବୋନସ୍ ଦେଇଛନ୍ତି କି? ଚାଷୀ ଆଜି ତାର ପାଉନି ଇନ୍ସୁରାନ୍ସ, ଆପଣ ଇନ୍ସୁରାନ୍ସ ଠିକ ଭାବେ ଦେଇଛନ୍ତି କି? ତାହେଲେ ଏସବୁ ସମସ୍ୟା ଭିତରେ ଚାଷୀ ଭୁବନେଶ୍ୱର ଆସିବନି ତ କୋଉଠି ଯାଇକି?
ଠିକ ଅଛି, ଟିକେ ମନୋଜ ବାବୁ, ଆମ ସହିତ ସମୀର ମହାନ୍ତି ବିଜେପି ରାଜ୍ୟ ଉପସଭାପତି ସାମିଲ ହୋଇଛନ୍ତି। ସମୀର, ଆପଣଙ୍କୁ ସ୍ୱାଗତ କରୁଛି। ଯେ ଭାରତୀୟ ଜନତା ପାର୍ଟିର ମଧ୍ୟ ନୈତିକ ସମର୍ଥନ ଅଛି ଚାଷୀ ଆନ୍ଦୋଳନ ପଛରେ, ଏବଂ ଏପଟେ ସରକାର ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ଗଠନ କରିଛନ୍ତି ଏବଂ ସରକାର ଯେଉଁ କମିଟି ଗଠନ କରିଛନ୍ତି ସେ କମିଟି ଅନୁଧ୍ୟାନ କରିବ ଏବଂ ଅନୁଧ୍ୟାନ କରି ସରକାରଙ୍କୁ ରିପୋର୍ଟ ଦେବ। ପ୍ରଶ୍ନ ଉଠୁଛି ଯେ ଯେଉଁ ଦାବି ରହିଛି ସେ ଦାବିର ପ୍ରକୃତରେ ସମସ୍ୟାର ସମାଧାନ ହେବ କି, ଦାବି ପୂରଣ ହେବ କି?
ଦେଖନ୍ତୁ ବିଭୂତି ବାବୁ, ଗୋଟେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଆନ୍ଦୋଳନ ଗୋଟେ ତାର ଅଂଶ ବିଶେଷ। ଏ ଆନ୍ଦୋଳନ ଚାଷୀମାନେ କରିଛନ୍ତି ଏବଂ ଓଡ଼ିଶାର ଚାଷୀ ଅଣଦେଖା ହେଇଛି, ଏଥିରେ କୌଣସି ଦ୍ୱିମତ ନାହିଁ। ତାଙ୍କୁ ଭୁବନେଶ୍ୱର ଆସି ତାଙ୍କ ସମାବେଶ କରି ତାଙ୍କ ସହିତ ଆଲୋଚନା କରିବା ପାଇଁ ସରକାରଙ୍କର କିଏ ମନା କରିଛି? ଏଠି ମୌଳିକ ପ୍ରଶ୍ନ ହେଉଛି, ଗଣତନ୍ତ୍ର ଆଜି ବିପନ୍ନ ହେଇଛି। ରାଜ୍ୟରେ ଯେଉଁଭଳି ଭାବରେ ଇଏ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ନାଲି ଆଖି ଦେଖେଇ ଇନ୍ଦ୍ରଚନ୍ଦ୍ର ମାନିବା ସ୍ଥିତିରେ ସରକାର ନାହିଁ, ଇଏ ହେଉଛି ବିରାଟ ପ୍ରଶ୍ନବାଚୀ। ଧରାକୁ ସରା ମାନିବା ପାଇଁ ପ୍ରସ୍ତୁତ ନାହାନ୍ତି। କାହାକୁ ନାଲି ଆଖି ଦେଖାଉଛନ୍ତି? କୋଉ ଲୋକ ସେ? କଣ ଓଡ଼ିଶା ବାହାରର ଲୋକ? ବିଜୁ ଜନତା ଦଳ ଓଡ଼ିଆଙ୍କ ବଳ, ଇଏ କଣ ଓଡ଼ିଆ ଲୋକ ନୁହନ୍ତି? ଇଏ ତାଙ୍କ ସହିତ ଆଲୋଚନା କରିବା ପାଇଁ କଣ ଅଛି? ପୋଲିସ ମାଧ୍ୟମରେ ଆପଣ ତାଙ୍କୁ ବାଟରୁ ଅଟକେଇବେ, ତାଙ୍କୁ ଗାଡ଼ିରେ ପୁରେଇବେ, ଇଏ ତ କେବେ ଦେଖା ଦେଇନଥିଲା। ଏ କଥା ଦେଖା ଦେଇଥିଲା 1975 ମସିହାରେ ଯେତେବେଳେ ଇମର୍ଜେନ୍ସି ହେଇଥିଲା, ସେତେବେଳେ ବାକ୍ ସ୍ୱାଧୀନତାକୁ ଅପହରଣ କରାଯାଇଥିଲା। କିନ୍ତୁ ତାପରେ ତ ଏକଥା ଦେଖାଯାଇନଥିଲା। ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଏ କଥା ଆଲୋଚନା କରାଯାଏ, ଏଥିରେ କୌଣସି ଅସୁବିଧା ନଥିଲା। ଗତକାଲି ମଧ୍ୟ ଅର୍ଥମନ୍ତ୍ରୀ ଯାଇଥିଲେ ସେ ଜାଗାରେ, ତାଙ୍କୁ ଆଲୋଚନା ପାଇଁ ଡାକି ପାରିଥାନ୍ତେ, ତ ଏଥିରେ କୌଣସି ଦ୍ୱିମତ ନଥିଲା। ବିଗତ ଦିନମାନଙ୍କରେ ମଧ୍ୟ ଯେତେବେଳେ ସୌମ୍ୟରଞ୍ଜନ ପଟ୍ଟନାୟକ ତାର ନେତୃତ୍ୱ ନେଉଥିଲେ, ତାଙ୍କୁ ମଧ୍ୟ ଯେଉଁଭଳି ଭାବରେ ଗଣମାଧ୍ୟମରେ କୋଉ କଟୁ ଭାଷା ପ୍ରୟୋଗ କରାଯାଇଥିଲା ତାକୁ ସମସ୍ତେ ଦେଖିଛନ୍ତି, ଏବଂ କୋଉ ସ୍ଥିତିରେ ସୌମ୍ୟ ବାବୁ ତାକୁ କହିଥିଲେ ସରକାରକୁ ଦେଖିଛନ୍ତି। କିନ୍ତୁ ତା ସତ୍ତ୍ୱେ ଯଦି ସୌମ୍ୟ ବାବୁଙ୍କୁ ନିଆପଡ଼ା ରାଜ୍ୟସଭାକୁ ନେଇ ଯାଇ ପାରିଲେ, ତାଙ୍କୁ ପୁରସ୍କୃତ କଲେ, ଆଲୋଚନା କରିବାର କଣ ଅସୁବିଧା ଅଛି? ମୋ କହିବା କଥା ହଉଛି ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଆଜି ରାଜ୍ୟରେ ବିପନ୍ନ ହେଇଛି।
ଠିକ ଅଛି। ସସ୍ମିତା ବାବୁ, ଯୋଗ୍ୟତା ମନୋଜ ବାବୁ କହୁଛନ୍ତି ଯେ ସମସ୍ତେ ଆନ୍ଦୋଳନ କରିପାରୁଛନ୍ତି ରାଜଧାନୀରେ, ଚାଷୀ କାହିଁକି ଆନ୍ଦୋଳନ କରିପାରିବେନି?
ସମୀର ଭାଇ ଯୋଉ ବିଷୟ କହିଲେନି, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ମଧ୍ୟରେ ଆନ୍ଦୋଳନକୁ କାହିଁକି ଅଟକାଗଲା? ଭାରତୀୟ ଜନତା ପାର୍ଟି କହୁଛି ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ବିଷୟରେ। ମଧ୍ୟପ୍ରଦେଶରେ ଆଜ୍ଞା 6-7ଟି ଚାଷୀଙ୍କୁ ଗୁଳି କରିକିରି ହତ୍ୟା କଲା ପୋଲିସ। ଏଇ ଭାରତୀୟ ଜନତା ପାର୍ଟିର, ଏଇ ଭାରତୀୟ ଜନତା ପାର୍ଟିର ସରକାର ଅଛି, ଭାରତୀୟ ଜନତା ପାର୍ଟିର ଶିବରାଜ ସିଂ ଚୌହାନ ଅଛନ୍ତି ତାଙ୍କର ମୁଖ୍ୟମନ୍ତ୍ରୀ। ମଧ୍ୟପ୍ରଦେଶରେ 6 ଜଣ ଚାଷୀ ଏମିତିକା ଆସିକିରି, ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ, ଛାନିଆ କାହିଁକି କହୁଛନ୍ତି? ସତ କଥା ଲୋକ ଜାଣିବା ଦରକାର ନା। ଭାରତୀୟ ଜନତା ପାର୍ଟିର ମୁଖା ଖୋଲିବା ଦରକାର। କେମିତିକା ହତ୍ୟା କରିଥିଲା ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟର ପୋଲିସ, ସେ ବିଷୟରେ ବି ଆଜ୍ଞା ସ୍ପଷ୍ଟ କରନ୍ତୁ।
ଠିକ ଅଛି।
ଠିକ ନାହିଁ ଆଜ୍ଞା, ଠିକ ନୁହଁ।
ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ମଧ୍ୟପ୍ରଦେଶ କରିବ।
ଯୋଉମାନେ ପ୍ରଶ୍ନ ଉଠାଉଛନ୍ତି ଭାରତୀୟ ଜନତା ପାର୍ଟି, ତାଙ୍କର ପ୍ରଥମେ ନୈତିକ ଅଧିକାର ଅଛି। ସେ ପୁରା ହତ୍ୟାକାରୀ ସେଠି ଚାଷୀଙ୍କର, ସେ କଣ ଏଇଠି କଣ
ଠିକ ଅଛି ଯେ
ସୋ ମଧ୍ୟପ୍ରଦେଶରେ 6ଟି ଚାଷୀଙ୍କର ହତ୍ୟା କଲା ପରେ ଯଦି ଏଇଠି ଭାରତୀୟ ଜନତା ପାର୍ଟି କୁମ୍ଭୀର କାନ୍ଦଣା କାନ୍ଦିବ, ତାଠୁ ଲଜ୍ଜାକର ବିଷୟ।
ମନୋଜ ବାବୁ ଯୋଉଟା କହିଲେ, ଯୋଉ ପୋଲିସ ଆନ୍ଦୋଳନ କରିପାରିବ, ଶିକ୍ଷକ ଆନ୍ଦୋଳନ କରିପାରିବ, ଅନ୍ୟମାନେ ଆନ୍ଦୋଳନ କରିପାରିବେ, ଚାଷୀ ଆନ୍ଦୋଳନ କରିପାରିବନି।
କୋଉ ବିଷୟଟା କହିଲେ? ପ୍ରଥମ ଜିନିଷ ହଉଛି ରାଜନୈତିକ ଭଲ ରୁଟି ସେକା ହଉଛି ଅବିକା କଂଗ୍ରେସ ଦଳ ଦ୍ୱାରା ଏଇ ପ୍ରକାର ଗୋଟିଏ ଯୋଜନାରେ। ଗତକାଲି ପିସିସି ସଭାପତି ତାଙ୍କର ଦେଖାଗଲା 2 ଦିନ ତଳେ କଟକରେ ଯାଇକରି ସେମାନଙ୍କ ସାଙ୍ଗରେ ରାତ୍ରି ଯାପନ କରୁଛନ୍ତି। କଂଗ୍ରେସ ଦଳର ଘୁ ଘୁ ନେତାମାନେ ଆଜ୍ଞା ଆଗ ଧାଡ଼ିରେ ଅଛନ୍ତି।
ରାଜନୈତିକ ବିରୋଧୀ ଦଳର ଯଦି ସମର୍ଥନ ରହିବ, ସରକାରଙ୍କ ଉପରେ ଚାପ ପଡ଼ିବ ନା ନାହିଁ?
ପ୍ରଥମ ବିଷୟ ହେଉଛି, ଯେତେବେଳେ କଂଗ୍ରେସ ଦଳ ନିଜେ ସରକାରରେ ଥିଲେ, ଅକ୍ଷୟ ବାବୁ ନିଜେ କହୁଥିଲେ କଂଗ୍ରେସ ଦଳ ହଉଛି ଚାଷୀଙ୍କର ଲୁଣ୍ଠନକାରୀ। ଆଜି ସେଇ କଂଗ୍ରେସ ଦଳର କେମିତିକା ହାତ ଧରିକି ଚାଲୁଛନ୍ତି ରାଜରାସ୍ତାରେ, ମୁଁ ବୁଝିପାରୁନି ଆଜ୍ଞା। ଯଦି ଯୋଉ କଂଗ୍ରେସ ଦଳ 60 ବର୍ଷ ଶାସନ କଲା ପରେ ମଧ୍ୟ ଆଜି ଚାଷୀର ମାନଦଣ୍ଡ ବୃଦ୍ଧି ହେଇନାହିଁ, ଆଉ ସେଇ କଂଗ୍ରେସ ଦଳ ଆଜି ସେଭିୟର ପାଲଟି ଯିବ ଆଜ୍ଞା, ତା ତ ଲଜ୍ଜାଜନକ ବିଷୟ ବୋଧେ ନୁହଁ। ମତେ ଆଶା କରୁଛୁ ରାଜ୍ୟ ସରକାର ଯୋଉ ପ୍ରକାର ଭାବରେ ଆଲୋଚନା ପାଇଁ ଡାକିଛନ୍ତି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ବିଷୟ। ଗତକାଲି ଯେତେବେଳେ ଫାଇନାନ୍ସ ମିନିଷ୍ଟର ଗଲେ ଶ୍ରୀ ଶଶିଭୂଷଣ ବେହେରା ଏବଂ ଅନୁରୋଧ କଲେ, ମୁଁ ଏଇଠୁ ଯାଉଛି, ଇଣ୍ଟର ମିନିଷ୍ଟ୍ରିଆଲ କମିଟି ବିଷୟରେ ମୁଁ ସୁପାରିଶ କରିବି। ଆଜି ହେଲା ନା ନାହିଁ ସେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ହେଲା, ସେଇଟାକୁ ନେଇକରି ସେ ପୁଣି ଆଉଥରେ ସ୍ୱାଗତ କରାଗଲା, ଆପଣମାନେ ଆସନ୍ତୁ, ଆଲୋଚନା କରନ୍ତୁ।
କିନ୍ତୁ ଚାଷୀମାନେ ତ ମାନୁନାହାନ୍ତି। ଚାଷୀମାନେ ମନା କଲେଣି, କହିଲେ ନାହିଁ ସରକାର।
ଆଜ୍ଞା, କଥା ହଉଛି ପ୍ରାଇସ୍ ପ୍ରେଷ୍ଟିଜଟା ଏଟା କଣ ରାଜ୍ୟ ସରକାର, ପ୍ରାଇସଟା କଣ ରାଜ୍ୟ ସରକାରଙ୍କର ନିୟନ୍ତ୍ରଣରେ? ସୋ ଏଇଠି ପ୍ରଶ୍ନ କାହିଁକି କରାଯାଉ ନାହିଁ ଭାରତୀୟ ଜନତା ପାର୍ଟି କିମ୍ବା ପୂର୍ବତନ ଯେତେବେଳେ ତାଙ୍କର କେନ୍ଦ୍ର ସରକାର ଥିଲା କଂଗ୍ରେସର, ସେମାନେ ମିନିମମ୍ ସପୋର୍ଟ ପ୍ରାଇସ୍ ବିଷୟରେ କଣ କରିଥିଲେ? ପ୍ରହେଳିକା ସୃଷ୍ଟି ନ କରାଯାଉ। ଓଡ଼ିଶାର ଚାଷୀମାନଙ୍କର ପାଇଁ ଓଡ଼ିଶାର ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟିତ ଅଛି ଏବଂ ସେଥିପାଇଁ ଇଣ୍ଟର ମିନିଷ୍ଟ୍ରିଆଲ କମିଟି କରାଯାଇଛି, 4 ଜଣ ମନ୍ତ୍ରୀଙ୍କୁ ନେଇକି ହେଇଛି, ତାଙ୍କ ସହିତ ଆଲୋଚନା କରନ୍ତୁ, ଆମେ ସ୍ୱାଗତ କରୁଛୁ।
ମନୋଜ ବାବୁ, ଚାଷୀଙ୍କୁ ନେଇ ରାଜନୀତି କରାଯାଉ କିଛି ଅସୁବିଧା ନାହିଁ, କିନ୍ତୁ ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ସରକାର ଯେଉଁ ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟି ଗଠନ କରିଛନ୍ତି, ଆପଣ ଭାବୁଛନ୍ତି ଯେ ଏହାଦ୍ୱାରା ସମସ୍ୟାର ସମାଧାନ ହେଇଯିବ?
ନାଇଁ, ଯେତେବେଳେ କୌଣସି ସମସ୍ୟା ଆସେ ରାଜ୍ୟ ସରକାର ଏଇଭଳି କମିଟି ଗଠନ କରିଥାନ୍ତି, ନହେଲେ କମିଶନ ଇନକ୍ୱାରି ଦେଇଥାନ୍ତି ଏବଂ ସେ ବର୍ଷ ବର୍ଷ ଲାଗିଥାଏ। ଏଟା ରାଜ୍ୟବାସୀ ଜାଣିଛନ୍ତି, ଚାଷୀମାନେ ମଧ୍ୟ ଜାଣିଛନ୍ତି। ସସ୍ମିତ ବାବୁ କହୁଥିଲେ ଯେ ଚାଷୀମାନେ ଆସିଥିଲେ ଚାଷୀମାନଙ୍କ ସୁରକ୍ଷା ପାଇଁ, ଚାଷୀମାନଙ୍କ ସୁରକ୍ଷା ଦେବା ବଦଳରେ ଆମେ ତାକୁ ଭୁବନେଶ୍ୱରକୁ ଏଣ୍ଟ୍ରି ଦେଲେନି। ଅନ୍ୟପଟରେ କହିଲେ ଯେ ସେଇ ନବନିର୍ମାଣ କୃଷକ ସଂଗଠନ ପଚାରୁଥିଲା କଂଗ୍ରେସ କ'ଣ କରିଛି। ୟେସ୍, ନବନିର୍ମାଣ କୃଷକ ସଂଗଠନ ସବୁବେଳେ ଚାଷୀମାନଙ୍କ ସ୍ୱାର୍ଥ ସହିତ ଲଢ଼େଇ କରିଛି। କଥା ହେଉଛି ଓଡ଼ିଶାରେ ଚାଷୀଙ୍କର ସ୍ୱାର୍ଥ କ'ଣ, ଓଡ଼ିଶାରେ ଚାଷୀଙ୍କ ପୋଜିସନ୍ କ'ଣ? ସର୍ବଭାରତୀୟ ସ୍ତରରେ ଆମ ଚାଷୀଙ୍କର ଆୟ ସବୁଠୁ କମ୍, ସର୍ବଭାରତୀୟ ସ୍ତରରେ ଆମ ଚାଷୀ ବ୍ୟୟ କରନ୍ତି ସବୁଠୁ କମ୍। କିନ୍ତୁ ଏଠି କ'ଣ ହେଇଛି, ଆମେ କଂଗ୍ରେସ ଦଳ ୟୁପିଏ ସରକାର ସେତେବେଳେ 76,000 କୋଟି ଟଙ୍କା କୃଷି ଋଣ ଯେତେବେଳେ ଚାଷୀମାନଙ୍କ ସ୍ୱାର୍ଥରେ ଛାଡ଼ କରିଥିଲା, ସେତେବେଳେ ଏଠି ନବୀନ ବାବୁଙ୍କ ସରକାର ତାଙ୍କର ପ୍ରିୟ ବନ୍ଧୁ ଇମ୍ଫା କମ୍ପାନୀକି 2300 କୋଟି ଟଙ୍କା ଛାଡ଼ କରିଥିଲେ। ବର୍ତ୍ତମାନ ଯେତେବେଳେ ଆମେ କଂଗ୍ରେସ ଦଳ ବିଧାନସଭାରେ ଏବଂ ବିଧାନସଭାରେ ବାହାରେ ସ୍ୱର ଉତ୍ତୋଳନ କରୁଛୁ ଯେ ଚାଷୀକି ମାଗଣାରେ ଇଲେକ୍ଟ୍ରିସିଟି ଦିଅ, ଆପଣ ମାଗଣାରେ ଚାଷୀକୁ ଇଲେକ୍ଟ୍ରିସିଟି ଦଉନାହାନ୍ତି, ସାଧାରଣ ଗରିବ ଖାଉଟିଙ୍କୁ ଇଲେକ୍ଟ୍ରିସିଟି ମାଗଣାରେ ଦଉନାହାନ୍ତି, କିନ୍ତୁ ସେଇ ଇମ୍ଫା କମ୍ପାନୀକି ଆପଣ 800 କୋଟି ଟଙ୍କାର ଇଲେକ୍ଟ୍ରିକ୍ ବିଲ୍ ଏବେ ଛାଡ଼ କରିକି ବସିଛନ୍ତି। ଇଏ ହେଉଛି ଆପଣମାନଙ୍କର ଦରଦ। ତେଣୁକରି ଆପଣ କ'ଣ ଚାଷୀଙ୍କ କଥା କହୁଛନ୍ତି? ଚାଷୀ ସବୁବେଳେ ତାର ସ୍ୱର ଯାହା ଅଛି ଆହୁରି ଶାଣିତ କରିବ। ଚାଷୀ ଆଜି କ'ଣ କହିଛି? ଚାଷୀମାନେ କହିଛନ୍ତି ଯେ ଯେଉଁଭଳି ଭାବେ ଭୁବନେଶ୍ୱର ଚାଷୀଙ୍କୁ ମନା, ସେଇଭଳି ଭାବେ ନେତାଙ୍କୁ ମଧ୍ୟ ତଳକୁ ଯିବା ମନା, ଏରିଆକୁ ଯିବା ମନା। ଇଏ ହେଉଛି ଆଗାମୀ ଦିନର ଆନ୍ଦୋଳନ। ଏ ଆନ୍ଦୋଳନ ଆହୁରି ବ୍ୟାପକ ରୂପ ନେବ। ଆପଣମାନେ ଦେଖିଛନ୍ତି ମହାରାଷ୍ଟ୍ରରେ ଆନ୍ଦୋଳନ ହେଇଥିଲା, ହରିୟାଣାରେ ଆନ୍ଦୋଳନ ହେଇଥିଲା। କୋଉଠି କୌଣସି ସରକାର କେବେ ଚାଷୀଙ୍କୁ ବ୍ରେକ୍ କରିନେଇ। ପ୍ରଥମ ଥର ପାଇଁ ସ୍ୱାଧୀନ ଇତିହାସରେ ଏଠି ଏ ସରକାର ଚାଷୀଙ୍କୁ ବ୍ରେକ୍ କରିଛି। କଥା ହେଉଛି ପ୍ରାଇସ୍, ପ୍ରେଷ୍ଟିଜ, ପେନସନ କ'ଣ ପାଇବା ଉଚିତ ନୁହେଁ? ଏଟା ସ୍ପଷ୍ଟ କରୁ ପ୍ରଥମ କଥା ନବୀନ ବାବୁଙ୍କ ସରକାର। ଆପଣ କ'ଣ କହିଛନ୍ତି ନା ଆମ ବଜେଟ୍ ହେଉଛି ଏକଦମ ବଢ଼ିଯାଇଛି, 1,20,000 କୋଟି ଟଙ୍କାର ବଜେଟ୍, ଆମେ କୃଷି ବଜେଟ୍ କରୁଛୁ, ଆମର ବଳକା ବଜେଟ୍। ଯଦି ଆପଣଙ୍କର ବଳକା ବଜେଟ୍, ତାହେଲେ ଚାଷୀଙ୍କୁ ପେନସନ ଦେବାରେ ଅସୁବିଧା କୋଉଠି ରହିଲା? ଆପଣ ଯଦି ଚାଷୀଙ୍କ ସ୍ୱାର୍ଥ ପାଇଁ ନବୀନ ବାବୁଙ୍କ ସରକାରଙ୍କର ଏତେ କୋହ ଥାଏ, ତାହେଲେ ଗତକାଲି ମନ୍ତ୍ରିସ୍ତରୀୟ ବୈଠକ ଡାକିଥାନ୍ତେ ଏବଂ ସେଇଠି ଫାଇନାଲ କରିଥାନ୍ତେ, ୟେସ୍, ନବୀନ ବାବୁଙ୍କ ସରକାର ଚାହୁଁଛି ଆମେ ଚାଷୀଙ୍କୁ ଭତ୍ତା ଦେବୁ। କିନ୍ତୁ ଆଜି କ'ଣ କହିଛନ୍ତି ସୂର୍ଯ୍ୟ ପାତ୍ର? ଆମେ 300 ଟଙ୍କା ଦଉଛୁ ବାର୍ଦ୍ଧକ୍ୟ ଭତ୍ତା। ଯୋଉ 300 ଟଙ୍କା ସେଇ 300 ଟଙ୍କାରେ ରହିଯାଇଛି। ଚାଷୀଙ୍କୁ ଆପଣ ବାର୍ଦ୍ଧକ୍ୟ ଭତ୍ତା ସହିତ ଯୋଡ଼ିଛନ୍ତି, ଚାଷୀକୁ ଆପଣ ଭତ୍ତା ଦେଇଛନ୍ତି କି? ଯେତେବେଳେ ଅନ୍ୟ ରାଜ୍ୟ ସରକାର 1000 ଟଙ୍କାରେ ଉର୍ଦ୍ଧ୍ୱ ଭତ୍ତା ଦେଉଛନ୍ତି, ଆମେ ଭତ୍ତା ଦେଇ ପାରୁନାହାନ୍ତି।
ଠିକ ଅଛି, ମୁଁ ଟିକେ ହଁ
କଥା ହେଉଛି ଏମିତି କେତେ ଦିନ ଚାଲିବ?
ମୁଁ ଟିକେ ସମୀର ବାବୁ ଆସେ।
ଲୋକଙ୍କୁ କିଛି ଦିନ ଭୁଆଁ ବୁଲେଇକି ରଖାଯାଇପାରେ, ସବୁ ଲୋକଙ୍କୁ ସବୁଦିନ ଭୁଆଁ ବୁଲେଇକି ରଖାଯାଇ ନପାରେ।
ହଁ ହଁ ସମୀର ବାବୁ, ଏଇ ଯେଉଁ ଚାଷୀ ଏବଂ ସରକାରଙ୍କ ଭିତରେ ଯେଉଁ ଲଢ଼େଇ ଚାଲିଛି, ଯେତେବେଳେ ଆଗାମୀ ଦିନରେ ଆସୁଛି 2019ରେ ସାଧାରଣ ନିର୍ବାଚନ ଆସୁଛି, ପ୍ରକୃତରେ ଆପଣଙ୍କୁ ଲାଗୁଛି କି ନାଇଁ ଆର କିଛି ପ୍ରଭାବ ପଡ଼ିବ 2019 ସାଧାରଣ ନିର୍ବାଚନ?
ନାଇଁ, ଆପଣ ଦେଖନ୍ତୁ, ଇଏ 18 ବର୍ଷର ଶାସନରେ ଇଏ ବ୍ୟାପକ ମାତ୍ରାରେ ଅଣଦେଖା କରିଛନ୍ତି ଚାଷୀ ଏବଂ ଚାଷକୁ।
ହଁ ହଁ
ଆପଣ ଦେଖନ୍ତୁ, ଚାଷୀଙ୍କର ବିଶ୍ୱାସ କୋଉଠି ଆସିବ? ଏ ସରକାର ଆଉ ଆ ଉପରେ ବିଶ୍ୱାସ ନାହିଁ।
ହୁଁ
ଆପଣ କୃଷି କମିଶନ କଲେ, ପଣ୍ଡା କମିଶନ 2012ରେ କମିଶନ ରିପୋର୍ଟ ଥୁଆ ହେଲା, ରିପୋର୍ଟ ପ୍ରକାଶ ପାଇଲା କି?
ହୁଁ ହୁଁ ହୁଁ
କ'ଣ ରେକମେଣ୍ଡେସନ କରିଥିଲେ? ଆପଣ ଏଠି ମିନିଷ୍ଟରିଆଲ କମିଟି କଥା ଆଜି ସସ୍ମିତ ବାବୁ କହୁଛନ୍ତି, ଭାଗ ଚାଷୀ ପାଇଁ ତାଙ୍କ ପାଇଁ ମଧ୍ୟ ଗୋଟିଏ ମିନିଷ୍ଟରିଆଲ କମିଟି ହେଇଥିଲା, ତାର ରିପୋର୍ଟ କ'ଣ ହେଲା?
ହୁଁ ହୁଁ ହୁଁ
ତାଙ୍କ ଭାଗ ଚାଷୀଙ୍କର ଯୋଉ ଋଣ ଛାଡ଼ କଥା କହୁଛନ୍ତି, ଇନପୁଟ ସବସିଡି କଥା ଦେବା କଥା କହୁଛନ୍ତି, ଭାଗ ଚାଷୀ ଆଇନ କ'ଣ ହେଲା?
ଭାଗ ଚାଷୀ ଆଇନ, ହଁ ହୁଁ ହୁଁ
ମିନିଷ୍ଟ୍ରିଆଲ କମିଟି କ'ଣ ଦେଲା? ଆପଣ ଦେଖିଛନ୍ତି ଏଠି ଆଳୁ ଯେତେବେଳେ ଅଭାବ ପଡ଼ିଲା, ବେଙ୍ଗଲ ଦେଲା ନାହିଁ, ଆଳୁ ମିଶନ ହେଲା।
ହୁଁ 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 ହୁଁ
କ'ଣ ହେଲା ଆଳୁ ମିଶନ? ଆଉ ଚାଷୀ ବିକି ପାରିଲେ କି? ଆପଣ 314 ବ୍ଲକରେ କୋଲ୍ଡ ଷ୍ଟୋରେଜ କରିବେ ବୋଲି କହିଲେ, ଇଏ ଗୋଟାଏ କଥା କରିପାରିଲେ କି?
ହୁଁ ଆଚ୍ଛା
ତ ଏଥିରେ ଚାଷୀଙ୍କୁ ଏମାନେ ବିଶ୍ୱାସ, ଚାଷୀ ଏ ରାଜ୍ୟ ସରକାର ବର୍ତ୍ତମାନ ଧର୍ମ ଚଢା ହେଇଗଲାଣି, ଅଭିଶାପ ଦେଲେଣି ଲୋକ।
ହୁଁ ହୁଁ
ଏଥିରେ ଚାଷୀ ତାଙ୍କୁ ବିଶ୍ୱାସ କୋଉଠି କରିବେ? ଏମାନେ ଭଣ୍ଡେଇ ଭଣ୍ଡେଇ ଆସିଛନ୍ତି।
ସସ୍ମିତା ବାବୁ, ଏତେ ସବୁ ପରେ ଯେଉଁ ଉଦାହରଣ ଦେଲେ ସମୀର ବାବୁ, ଯେଉଁ ଉଦାହରଣ ସବୁ ଦେଲେ ଯେଉଁ ହଁ, ତାହେଲେ ଏଥିରେ ମନ୍ତ୍ରିସ୍ତରୀୟ କମିଟିକୁ ଟିକେ ଆଚ୍ଛା, ହଁ, ଏଥିରେ ଆନ୍ତଃ ମନ୍ତ୍ରିସ୍ତରୀୟ କମିଟିକୁ
ତେଣୁ ଆଉ ଚାଷୀ ଆଉ ଭଣ୍ଡେଇବା ପାଇଁ ନାହିଁ। ଆଜି କୃଷି ବଜେଟ କରିଛନ୍ତି, ସେ ବଜେଟ କ'ଣ? ଆଜି ଜଳନିଧି ଡିକ୍ଲେୟାର କଲେ, 7000 ଟଙ୍କାରେ ସୋଲାର ପମ୍ପ ଛତିଶଗଡ଼ରେ ମିଳୁଛି।
ନାଇଁ, କଥା ହେଉଛି ଚାଷୀ ଭଲ ଭାବରେ ଜାଣିଛନ୍ତି ନବୀନ ବାବୁଙ୍କ ସରକାରକୁ, ସେ ବିଶ୍ୱାସ କରିବେ, ସେଟା ବଡ଼ କଥା ନୁହଁ।
ଚାଷୀ ବିଶ୍ୱାସ କରିବ କେମିତି? ହଁ ଆଚ୍ଛା ହଁ
ପ୍ରସଙ୍ଗ ହେଉଛି ଯେ ଯେତେବେଳେ ପ୍ରାଇସ୍ ବିଷୟରେ କଥା ଆଲୋଚନା ହେଉଛି, ପ୍ରାଇସ୍ ବିଷୟରେ ଭଣ୍ଡେଇଲା ତାହେଲେ କିଏ?
ହୁଁ ନା, ତାହେଲେ ଚାଷୀଙ୍କୁ ଆଲୋଚନା, ଚାଷୀଙ୍କୁ ତାଙ୍କ ସମାବେଶ କରିବାକୁ ଦେଲେନି, ଚାଷୀଙ୍କୁ ସମାବେଶ କରିବାକୁ ଦେଲେନି କାହିଁକି?
ମିନିମମ୍ ନାଇଁ ନାଇଁ, ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ।
ହଁ
ପ୍ରଥମ ବିଷୟ ହେଉଛି, ପ୍ରଥମ ପ୍ରସଙ୍ଗ ହେଉଛି ଏଇ ମୁଭମେଣ୍ଟର ପ୍ରାଇସ୍ ନା ମୁଁ ଭୁଲ କହୁଛି?
ହୁଁ
ଠିକ କହୁଛି। ପ୍ରାଇସ୍ ମାନେ ମିନିମମ୍ ସପୋର୍ଟ ପ୍ରାଇସ୍। ଏ ମିନିମମ୍ ସପୋର୍ଟ ପ୍ରାଇସ୍ ପାଇଁ ଯେତେବେଳେ ବିଜୁ ଜନତା ଦଳ ଡିମାଣ୍ଡ କରୁଛି 2930 ଟଙ୍କା ପ୍ରତି କ୍ୱିଣ୍ଟାଲ ଆପଣ ଚାଷୀମାନଙ୍କୁ ଦିଅନ୍ତୁ, ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ।
ହୁଁ ଆପଣ ବୁଝାଉନାହାନ୍ତି ଚାଷୀଙ୍କୁ, ସେ କଥା ବୁଝାଉନାହାନ୍ତି। ହଁ
ତ ପ୍ରଥମ ଜିନିଷ ହେଉଛି ଯେତେବେଳେ ବିଜୁ ଜନତା ଦଳ, ଆମେ ତ ଉଠେଇଥିଲୁ ବିଧାନସଭାରେ, ବିଧାନସଭାରେ ମଧ୍ୟ ସେଇଠି ଭାରତୀୟ ଜନତା ପାର୍ଟିର ବିଧାୟକ ଥିଲେ, କଂଗ୍ରେସର ଥିଲେ, ବିଜୁ ଜନତା ଦଳର ଥିଲେ, ସର୍ବସମ୍ମତି କ୍ରମେ ସମସ୍ତ ବିଧାୟକ କହିଲେ 2930 ଟଙ୍କା ପ୍ରତି କ୍ୱିଣ୍ଟାଲ ହେବା ଦରକାର।
ହଁ ହୁଁ
ଆମେ କହୁଛୁ 2930 ଟଙ୍କା ହଉ, ସେଥିରେ ଆୟ ବୃଦ୍ଧି ପାଇବ, ମାନ ବୃଦ୍ଧି ପାଇବ, ପ୍ରେଷ୍ଟିଜ ବୃଦ୍ଧି ପାଇବ। ସେତେବେଳକୁ ଭାରତୀୟ ଜନତା ପାର୍ଟି କ'ଣ କରୁଛି? 1750 ଟଙ୍କା ଦଉଛି। ଏଇଠି ତାହେଲେ ଭଣ୍ଡେଇଲା କିଏ? ଏଇଠି ମିଛ କହିଲା କିଏ? ପ୍ରହେଳିକା ସୃଷ୍ଟି କଲା କିଏ? କୋଉ ଭାରତୀୟ ଜନତା ପାର୍ଟି କହୁଥିଲା ଦେଢ଼ ଗୁଣ ଦବ 2930 ଟଙ୍କା, ତାଙ୍କର ବିଧାୟକ ମାନେ ବିଧାନସଭାରେ କହିଲା ପରେ ପରବର୍ତ୍ତୀ ସମୟରେ ମୁହଁ ଲୁଚଉଛନ୍ତି। ତାହେଲେ ଏଇଠି ଭଣ୍ଡେଇଲା କିଏ?
ହୁଁ ନା ନା, ଠିକ ଅଛି, ଠିକ ଅଛି ସସ୍ମିତା ବାବୁ, ସସ୍ମିତା ବାବୁ, ହୁଁ ଠିକ ଅଛି, ସମୟ କମ ଅଛି।
ଓଡ଼ିଶାର ଜନସାଧାରଣ ବୁଝିବା ଦରକାର, ଯେତେବେଳେ ଚାଷୀଙ୍କ ଆୟ ଓଡ଼ିଶାରେ ଦ୍ୱିଗୁଣିତ ହେଉଛି, ସେତେବେଳେ 2930 ଟଙ୍କା ଦେବା ପାଇଁ କାହିଁକି ଚାହୁଁନାହାନ୍ତି?
ମୋର ଆଉ ଗୋଟେ ପ୍ରଶ୍ନ, ମୋର ଆଉ ଗୋଟେ ପ୍ରଶ୍ନ, ଯେତେବେଳେ ଚାଷୀମାନେ ବର୍ତ୍ତମାନ କହିଲେଣି ଯେ ଗାଁରେ ନେତା ଏବଂ ମନ୍ତ୍ରୀଙ୍କୁ ପୁରେଇ ଦେବେନି, କେମିତି ସାମ୍ନା କରିବେ ଆପଣଙ୍କ ଦଳର ବିଧାୟକ ମନ୍ତ୍ରୀମାନେ?
ଦେଖନ୍ତୁ, ପ୍ରଥମ ବିଷୟ ହେଉଛି ଆପଣ କେମିତି ଜାଣିଲେ ନେତାମାନେ ବିଜୁ ଜନତା ଦଳର ନେତା?
ହୁଁ
ନହେଲେ କଂଗ୍ରେସ ଦଳ ଯଦି କହିବ ନା ନା ଏଇଟା ତାଙ୍କର ଦ୍ୱାରା ସୁଚିନ୍ତିତ ଯୋଜନା କି ବିଜୁ ଜନତା ଦଳକୁ ନ ନା ନା ଆଜ୍ଞା, ସିଏ କହିଛନ୍ତି ନେତାଙ୍କୁ ପୁରେଇ ଦେବା ନାହିଁ।
ହୁଁ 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 ସରକାର ଅବଭିୟସଲି, ସରକାର ଅବଭିୟସଲି ସରକାରଙ୍କ ବିରୋଧରେ ତାଙ୍କ ସରକାରଙ୍କ ବିରୋଧରେ ତାଙ୍କ ଲଢ଼େଇ ନା, ସରକାର ତାଙ୍କୁ ବଳପୂର୍ବକ ଦମନ କରିଛନ୍ତି।
ନା ନା, ଅବଭିୟସଲି କେମିତିକା ତ? ନା ନା ନା, କଥା ହେଉଛି ଏଇଠି ପ୍ରାଇସଟା କ'ଣ ରାଜ୍ୟ ସରକାର ନିର୍ଦ୍ଧାରଣ କରନ୍ତି ନା କେନ୍ଦ୍ର ସରକାର କରନ୍ତି?
ଆଚ୍ଛା ଆଚ୍ଛା ହଁ ହୁଁ ହୁଁ
କେନ୍ଦ୍ର ସରକାର କରନ୍ତି ନା। ଯଦି କେନ୍ଦ୍ର ସରକାର କରନ୍ତି ତାହେଲେ ଭାରତୀୟ ଶୁଣି ଦିଅନ୍ତୁ ଆଜ୍ଞା, ଆପଣ ସମୟରେ କହିବେ।
ବୋନସ ଦେଲେ ଦବା ପାଇଁ ଅସୁବିଧା କୋଉଠି?
ସୋ ଯଦି ଆପଣ କହୁଛନ୍ତି ପ୍ରାଇସଟା ଆପଣଙ୍କର କେନ୍ଦ୍ର ସରକାର ଫିକ୍ସ କରନ୍ତି, ତାହେଲେ ତ ଭାରତୀୟ ଜନତା ପାର୍ଟି ନେତାମାନଙ୍କୁ ସେମାନେ ଅଟକାଇବା କଥା।
ହୁଁ ହୁଁ ଠିକ ଅଛି,
ତାହେଲେ ଏଇଠି ପ୍ରସଙ୍ଗ କେମିତି ଆସିଲା, ଆପଣଙ୍କ ମନରେ କେମିତି ଆସିଲା କି ନେତାମାନେ ବିଜୁ ଜନତା ଦଳ ଏଇଠି ଆଇଦର କଂଗ୍ରେସ ପ୍ରଭାବିତ କରୁଛି ଆପଣଙ୍କ ଚିନ୍ତାଧାରାକୁ କି ନେତାମାନେ ଏଇଠି ବିଜୁ ଜନତା ଦଳ?
ହଁ ହୁଁ ହୁଁ ନା ନା ନା, ପ୍ରଭାବିତ ଯେହେତୁ ସରକାରଙ୍କ ବିରୋଧରେ ସେମାନେ ଲଢ଼େଇ କରି ଆସିଥିଲେ, ସରକାର ବଳପୂର୍ବକ ସେମାନେ ଦମନ କଲେ, ସେମାନେ ସେଇଥିପାଇଁ କହିଲେ ସରକାରୀ ଦଳର ଯେଉଁମାନେ ନେତା ମନ୍ତ୍ରୀ ଅଛନ୍ତି ସେମାନଙ୍କୁ ପୁରେଇ ଦିଆଯିବ।
ତାହେଲେ ଆଜ୍ଞା ପ୍ରାଇସ୍ ସରକାରୀ ଦଳ ଜମା କହିନାହାନ୍ତି, ନେତା କହିଛନ୍ତି, ନେତା କହିଛନ୍ତି, ସରକାରୀ ଦଳ ଜମା କହିନାହାନ୍ତି। ମୁଁ ଶୁଣିଛି ଆଜ୍ଞା ଅକ୍ଷୟ ବାବୁଙ୍କର ଷ୍ଟେଟମେଣ୍ଟ, ନେତା କହିଛନ୍ତି। ସୋ ପ୍ରସଙ୍ଗ ଏଇଠି ହେଉଛି ସେ ନେତା କିଏ, ଇଲେକ୍ସନରେ ଉଚିତ ଉତ୍ତର ଦିଆଯିବ, କାହା ବିରୁଦ୍ଧରେ ଦିଆଯିବ, କିଏ କରିଛି, କିଏ ଭଣ୍ଡେଇଲା?
ସମୟ ସରି ଆସିଲାଣି ବର୍ତ୍ତମାନ। ଠିକ୍ ଅଛି, ସମୟ ସରି ଆସିଲାଣି, ଆଉ ଆଲୋଚନା ଆଗକୁ ବଢ଼େଇ ପାରୁନି। ଆଗାମୀ ଦିନରେ ଜଣାପଡ଼ିବ ପ୍ରକୃତରେ ଚାଷୀମାନେ ଯେଉଁ ନିଷ୍ପତ୍ତି ନେଇଛନ୍ତି ସେମାନେ ଆନ୍ଦୋଳନକୁ ନିର୍ଣ୍ଣାୟକ ମୋଡ଼କୁ ନେଇପାରୁଛନ୍ତି ନା ନାହିଁ, ବା ସରକାର ଯେଉଁ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ଗଠନ କରୁଛନ୍ତି ପ୍ରକୃତରେ ସରକାର ସେମାନଙ୍କର ଦାବି ପୂରଣ କରୁଛନ୍ତି ନା ନାହିଁ। ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଆପଣ ଆଲୋଚନାରେ ଭାଗ ନେଲେ।